ଏକ୍ସିଆତେ କରିଥିଲେ।
ତାଙ୍କର ମା ବାପା ସଲିଟ କରିଥିବେ।
ତାକର ଏକ୍ସିଆତି ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ କହିଲେ କେନ୍ତା?
କେନ୍ତା କି ଜାନମା?
ଖାଲି ମନ ନା ଦୂତୀ ବୋଲିଦେଲେ ନାଇଁ ହୁଏ। ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ ବୋଲେ କହବା ପଡ।
କିଏ ନା ଦେତା? ମୋର ମା ବାପା ନା ଦେଇଛନ୍।
ତୁମର ମା ବାପା ଦେଇଥିଲେ?
ହଏ।
କି ଆମର ଏନ୍ତା ନରପାଟି ବାଲେ ଦେଇଥିଲେ, କି ପାରାୟଣ କରି କରି ନା ଦେଇଥିଲେ, କି କୀର୍ତ୍ତନ ପାର୍ଟି ଡକେଇ କରି ବୈଠକି କରି କରି ନା?
ଯେ ହେଲେ ବି ତ ନାଁଟେ ଦେଇଥିବା।
ଯେ ତ ନା ଦେଇଥିବା, ଦୂତୀ ବୋଲେ ତାର ନାଁ ତ ଥିବା।
କି କେନ୍ ଖଡ଼ି ପାଣି ଶୁଣେ କେନ୍ ବାମୁନ ତ ନାଁଟେ ଦେଇଥିବା।
ମୋର୍ ନା ଦୂତୀ ବୋଲିଦେଲେ ହେଇଗଲା। ଗୋପପୁରେ ଚନ୍ଦ୍ରମା ମୁଖୀ।
ଦେଖିଛି, ଦେଖୁଛି।
ଏ ତତେ ଦୂତୀ ବୋଲି, ତତେ ଦୂତୀ ବୋଲି, ଏ ତତେ ଦୂତୀ ବୋଲି ନାମ କିଏ ଦେଲା ରେ? ଗୋପପୁରେ ଚନ୍ଦ୍ରମା ମୁଖୀ। ଆଗ କେତେ ଗୋଟି ସୁତ କରିଥିଲ ଜାତ?
କେତେଟା ଛୁଆ ଜନମ କରିଥିଲୁ ଯେ କହେବୁ।
ଗୋଟି ଛୁଆ ତୁମେ କର ଜାତ। ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ। ଗୋପପୁରେ ଚନ୍ଦ୍ରମା ମୁଖୀ। ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ କହେବେ, ତାକର କେତେଟା ଛୁଆ ଯେ କହେବେ, ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ, ଛୁଆର ବାପା କିଏ, ଛୁଆର ବାପାର ନା କାଣା, ସେ ଛୁଆ ମାନେ କେନେ ଅଛନ୍, କାଁ କାମ କରିକି ଖାଉଛନ୍ ଯେ କହେବେ।
ହଁ।
ଆଗୋ ହାତେ ପିନ୍ଧି କାଚ ଚୁଡ଼ି।
ଚୁଡ଼ି।
ଦିହେ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ। ତହିଁ ଅଛି ମାଛି କିଏ ଯେ ପକାଇ।
ମାଛି ବୋଲେ ସେଟା କାଣା?
ମାଛି ବୋଲେ ବୁଝି ନାଇଁ ପାରଲୁ?
ନାଇଁ।
ମାଛି ବୋଲେ ଶାଢ଼ୀ ଥି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନକେ ମାଛି ବୋଲସନ୍।
ହେ ଫୁଲ କିଏ ପକେଇଥିଲା କହେବ?
ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ। ଗୋପପୁରେ ଚନ୍ଦ୍ରମା ମୁଖୀ। ସଖା, ଦୂତୀ ଗଲେ ହାତେ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହେବେ, ଶାଢ଼ୀ ଯେନ୍ ପିନ୍ଧିଛନ୍, ହେ ଶାଢ଼ୀ ବୋଲେ କିଏ ଦେଇଥିଲା ଯେ କହେବେ, ଆର୍ ଶାଢ଼ୀ ଥି ଯେନ୍ ଫୁଲ ମାନେ ପଡ଼ିଛେ,
ହେ ଫୁଲ କିଏ ପକେଇଥିଲା ଯେ କହେବ?
କିଏ ପକେଇଥିଲା ମୁଇଁ କିଏ ଜାଣେ?
ନାଇଁ ଜାନି। ଖାଲି ଶାଢ଼ୀ ପିନ୍ଧି।
ଏ ଶାଢ଼ୀ ପିନ୍ଧି।
ହେ କୁଚ ଦେ, କୁଚ ଦେ।
ଶାଢ଼ୀ ଥି ଫୁଲ କିଏ ପକେଇଥିଲା ଯେ ବୋଲେ କହେବ। ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ଦୂତୀ।
ଇ ଅସ୍କଟିଆ କଥା ମତେ ନାଇଁ କହେବ।
କାଣା ଖରାପ କଥା କହୁଛ?
ଭଲ କଥା କହୁଛ।
କାଣା ଖରାପ କଥା କହୁଛ?
ନାଇଁ, ଭଲ କଥା କହୁଛ।
କାଣା ଖରାପ କଥା ନାଇଁ କହୁଲେ? କେନ୍ଟା ଖରାପ କଥା କହ ତ ସେମାନେ?
ଏଟା ଭଲ କଥା କହୁଛ।
ନା, ନା, ଏଟା ଅସ୍କଟିଆ କଥା।
ହଁ।
ସେ ମାଛି ଯେନ୍ ପଡ଼ିଥିଲା।
ଏଟା ଅସ୍କଟିଆ କଥା। ଆରେ, ପୁଅ ଜନ୍ମ, ଝିଅର କର୍ମ ବୋଲସନ୍। ତମେ ଯଦି ଟୁକେଲ ଦେଖିଯିବ, ଟୁକେଲ ଘରେ କାଁ ବୋଲସନ୍?
କାଁ ବୋଲସନ୍?
ତମର ପିଲା କେନ୍ ଦିନେ ଜନମ ହେଇଥିଲା, ତାର ଜନମ ତାରିଖ ଟିକେ ଆମେ ଖଡ଼ି ପାନି କରମୁ ବୋଲସନ୍। ପିଲା ଘରେ କାଁ ବୋଲସନ୍ ଟୁକେଲ ଘରେ?
କାଁ ବୋଲସନ୍?
ତମର ଟୁକେଲ କେବେ ସେନ୍ତା ହେଇଥିଲା?
ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ଦୂତୀ ଯୁବତୀ, ହେଲ ଆଗୋ ଦୂତୀ ଯୁବତୀ। ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି। ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ରଜବତୀ ହେଇଥିଲ ଯେ କହେବ?
ହଁ।
କାଁ ଦିନେ ବଡ଼ ପିଲା ହେଇଥିଲ ଯେ କହେବ?
ହଁ।
ଆର୍ କାଁ ଦିନେ କେ ବନ୍ଧେ ଗାଧିଥିଲ? କି ଆମର କେନାଲେ ଗାଧିଥିଲ?
କେନ୍ ଗାଧିଛେ? ବୋରିଂ ଗାଧିଛେ।
କୂଅରେ ଗାଧିଥିଲ ଯେ କହେବ?
ବୋରିଂ ଗାଧିଛେ।
କେନ୍ ମାସ ଥିଲା?
ହେଟା ମୁଇଁ କେନ୍ ଜାନେ, କେନ୍ ମାସ ଥିଲା, କେନ୍ କାଁ ଥିଲା, ମୁଇଁ ନାଇଁ ଜାନି ହେଟା।
କେନ୍ ପକ୍ଷ ଲାଗିଥିଲା।
ସୁଖେ ସୁଖେ
କା ଦିନ ଥିଲା ଯେ ବୋଲେ କହିବ।
ତାର ସୁଖେ ସୁଖେ ତାର ସୁଖେ ସୁଖେ ହେଲା କାଁ?
ଟିକେ ଆସୁ ତ ଦେଖମା।
ନାଗ ମାମୁ, ନାଗ ମାମୁ, ଦୂତୀ ବୋଲି କିଏ ନା ଦେଇଛେ ଯେ ସେଟା କହିଦେମା।
ଓ ଓଏ
ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ, ଶାପ ଦେଇ ଚଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା, ଦୂତୀ ନାମ ଜନ୍ମ ହେଲା ନଜର ବଲା, ମତେ ଯୁଡ଼େ ପିଲା ହେଲା। ଆଗୋ ହେଲା କାଁ ପଚର?
କାଁ ହେଲା? କାଁ ହେଲା? ହେଲା ହେଲା କେଁ?
ହେଲେ ତ ଜାନବୁ କାନ୍ଦବା।
ହଏ କାନବେ
କିଛି ନାଇଁ ହେବା, କିଛି ନାଇଁ ହେବା। ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ,
ହାୟ।
ହଏ
ଖାଲି ମତେ ଦୁଇଟା ପିଲା ହେଲା ବୋଲେ ହେଇଗଲା।
ହେଇଗଲା।
ସେ ଦୁଇ ଛୁଆ କାର ଔରସରୁ ଜନ୍ମ ହୋଇଥିଲେ?
ବେଶ।
ସେ ଦୁଇ ଛୁଆ କାର ଔରସରୁ ଜନ୍ମ ହେଇଥିଲେ?
ବେଶ।
ଛୁଆ ମାନଙ୍କ ନା କାଣା କାଣା, ଛୁଆର ବାପା କିଏ, ଛୁଆ ବାପାର ନା କାଣା ଟିକେ କହିବା?
ବେଶ।
ମୁଇଁ କହିବି ନାଇଁ।
ନାଗ ମାମୁ, ସେ ଛୁଆ ମାନେ କାଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କ ବାପା ନା କାଁ ନା, ସେ ଛୁଆ କାଁ କାଁ ନା, ସେ ଛୁଆ କେନେ ରହୁଛନ୍, କାଁ କାମ କରୁଛନ୍, କେନ ହଲିଆ ଅଛନ୍ କି କେନ ଚାକିରି କରୁଛନ୍ କି କେନ ମାଟ ବୁହୁଛନ୍,
ଓ ହଏ କରିକିରି ଖାଉଛ କି ତାମିଲନାଡୁ ଯାଇକିରି ଅଣ୍ଡା ବେଟି ଯାଉଛନ୍ ହେଟା।
ସେଟା କହିଦେମା। ନାଗ ମାମୁ, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତୀରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହିବା ବଗ୍ରାହୀ ଆବର ଦେଉଛି କହି।
ବୁଆ ବୁଢ଼ୀ ବୁଢ଼ୀ।
ନାଗ ମାମୁ, ହେଲା କାଁ ପଚର?
ଓ
କିଛି ନା ହେବା ତେ, କିଛି ନା ହେବା।
ହେଲେ ତ ଜାନବୁ ତୁଇ।
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ଲିକାର, ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯେ।
ହଏ ଇଟା ଟିକେ କେନ୍ ଭିତରକେ ପଶିଗଲାନ ରେ ପିଲା?
ଇଟା ଟିକେ ମହାଭାରତ ଭିତରକେ ପଶି ଯାଇଛି ରେ ବାବା।
କେତେବେଲୁ ପଶିଗଲାନ?
ଯତୁକନୁ ଖାଣ୍ଡବନ୍ତ 600 କିଲୋମିଟର ଅଛି।
ହଏ
ଆମେ ଯଦି ଘର ଗୁଟେ ବନାଲେ ନିହି ଯଦି କରୁଛୁ, ନି ଭିତରୁ ଟ୍ରିପ ଟ୍ରିପ ମ୍ୟାଟ ବାହାରୁଛି।
ବାହାରୁଛେ। ବେଶ ବେଶ ବେଶ।
ଯତୁକନୁ ଖାଣ୍ଡବ ଦୁଇ ତାଙ୍କର ଦୁଇ ଛୁଆ ପୁରିଚନ ଉଦ୍ଧବ ଖଲ୍ଲିକାର, ସେନା ତ ହଜାର ହଜାର ଟନ ମାଟ ବାହାରିଥିବା, ସଂଖ୍ୟା ନେଇ।
ହଏ ଶହ ଶହ କିଲୋମିଟର ଅଛି।
ଯଦି ସେ ମାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିଲେ ପଞ୍ଚୁ ପାଣ୍ଡବ ଇ ବାଟୁ ଲୁକି କରି ପଲେଇଛନ୍ ବୋଲବା, ବିଛା କରି କରି ପଲାବା। ସେନା ମାଟଟା କାହିଁ ଗଲା ପଛରେ?
ସେ ମାଟ କାଁ କଲେ କହ?
ସେ ମାଟ କାଁ କଲେ? ଇ ଗାଁ ଲୋକେ ସେ ଇନ୍ଦିରା ଆବାସ ଘର ନେଇଛେ, କାତିର ଗିଲା ଦବ, ସେ ମାଟକେ ସବୁ ନେଇଗଲେ।
ଇ ଗାଁ ଲୋକ କାହିଁ?
କାଁ ହେଲା, କାଁ ହେଲା?
ଇ ଗାଁ ଲୋକ କାହିଁ ଯିବେ?
ଇଆ ପରି ଭସଲାର ଲୋକେ କାହିଁ ଯିବେ?
କାହିଁ ଯିବେ?
ମାର ଠାନକେ ମାର ଖାଇଯିବେ କେ? ମାରକେ ତ ମହାଦେବ କମ୍ପି ଯାଉଛେ। আর এই ଗାଁ ଲୋକେ ଯାଇକି ସେନା ମ୍ୟାଟ କେ ଆଣିକି ଇନ୍ଦିରା ଆବାସ ଘର ବନେଇଛନ୍।
ହାୟ ଏ
ଜାଣି ଶାଢ଼ୀ ସାଜା ଘିଚନି আর ବଟାନି।
କୁଆ ବନୁ ଅଛି କୋଇଲି ମୁହେଁ ବି ବସିଥିଲେ ଆମ ଡାଲେ, ହଂସର ଚାଲିକି ଚାଲିକି ମାରିବ ଚଟିଆ ଚିପାଉଥିଲେ।
ଆହେ ଲିମ୍ବ ଗଛ ମୂଳେ ନୀତି ଗଳ ଦେଲେ ଲିମ୍ବ କି ମଧୁର ହେବ, କୁଇଲାକୁ ନୀତି ନୀତି ଧୃତ କଲେ କାହୁଁ ତାର ମଲି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗଳ ଦେଲେ ଲିମ୍ବ କି ମଧୁର ହେବ, କୁଇଲାକୁ ନୀତି ନୀତି ଧୃତ କଲେ କାହୁଁ ତାର ମରି ଛାଡ଼ିବ।
ଓ ହେବ। ବେଶ।
ଲିମ୍ବ ଯଦି 7 ଦିନ 7 ରାତ ତ ଗୁড় আর ଗୁରସ ରୁକୁଥିଲେ ବୋଲେ ଲିମ୍ବ ସେ କାଣା ମିଠା ହେଇପାରେ?
ହେ ପିଲା ହେ ତ ଜନ୍ମଦିନୁ
ହେ ଆମେ ଲିମ୍ବ ଗଛ, ହେ ଆମେ ଲିମ୍ବ ଗଛ।
ସେ କୁଇଲାକେ 7 ଦିନ 7 ରାତ ରେକୁଥିଲେ କାଣା କୁଇଲା ଧଳା ହେଇଯିବା?
ସରି ପାଲେ ଯିବା,
ସରି ପଛେ ଯିବା, କୁଇଲା କେତେବେଲେ ଧଳା ନେ ହୁଏ।
ହଏ
ସରି ପାଲେ ଯିବା।
ତୁମର ମାଝି ମାନଙ୍କର ତୁମର ବୁଦ୍ଧି ଅଛି, ହେ ବୁଦ୍ଧି ନେନ ବୋଲି ତ ନାକ କାନ ଲେକେ ଭେଦେ।
କାଣା ଆମର ମାଝି ମାନଙ୍କର ବୁଦ୍ଧି, କାଣା ଆମର ବୁଦ୍ଧି ଯେ ତମକୁ କାଣା ହେଲା?
ତମର ଚାରିଆଡେ କଣ ହେଲା? ହେ ଗୁଟେ ଗୁଣ ହେଲା।
ଶାସ୍ତ୍ରତି ଲେଖା ହେଇଛେ ମାଝି ବୁଦ୍ଧି ପିତ୍ତଳ ମୁଦି।
ଆର ମୁନୁଷ ବୁଦ୍ଧି
ମୁଇଁ ଯେନ୍ଟା ପଚରେ ସେ ଉତ୍ତର ମୋର ପହେଲା ଆସୁ।
ମୁନୁଷ ବୁଦ୍ଧି ସୁନାର ମୁଦି ବୋଇଲା।
ହଏ, ତୁମେ ସୁନାର ମୁଦି ହେଲେ କାଁ କରବ? ଆମର ମାଇଝି ମାନଙ୍କର ଏତ୍କି ବୁଦ୍ଧି ନାଇନ ତୁମର।
ବୁଆ ଗୋ, ହେତିଲାଗି ତମର ଚାରିଆଡ଼େ କଣା ହେଲା।
ହଏ ନା ଗୋ ମାମୁଁ।
ଓ।
ମାମୁଁ ଗୋ।
ଓ।
କୁଆ ଗୋଟେ ଶୁଆ ସଙ୍ଗେ ସରି ମିଳେ ହେଇପାରବା କେ?
କେବେ ନାଇଁ ହେଇପାରେ।
କେବେ ହେଇପାରବା?
କାଁ ହେଲା?
ହେଁ, ତୁମେ ହଉଛ କୁଆ, ଆମେ ହଉଛୁ ଶୁଆ।
ଜୁହାର ମା ଶୁଆଇ।
ବୋଲେ କୁଆ ଆମେ।
ତୁମେ କୁଆ, ଆମେ ଶୁଆ।
ଏ ବାବୁ, ତୁଇ ଗୁ ଖାଉଛୁ ଆରି ଯୋ ହରି ନାମ ଭଜୁଛେ ବୁଆ ଗୋ।
ଆ ଶୁଆ ସଙ୍ଗେ କୁଆ ହେବୁ କେସରୀ।
ଜୁହାର ମା।
ଆର୍ ଶୁଆ ସଙ୍ଗେ କୁଆ ହେବୁ କେସରୀ ରେ, ଗୋପର ବଇଁଶୀ ଧାରୀ। ଆର୍ ଶୁଆ ସଙ୍ଗେ କୁଆ ହେବୁ କେସରୀ। ଆର୍ ଶୁଆ ସଙ୍ଗେ କୁଆ ହେବୁ କେସରୀ ରେ, ଗୋପର ବଇଁଶୀ ଧାରୀ। ତୋର ବୁଢ଼ା ପରେ ହେଲା ରେ ମାମୁ। ଆଗ ତୋର ବୁଢ଼ା ପରେ ହେଲା ରେ ମାମୁ। ବାଘ ଛୁଆ କେ ନାଇଁ ହେବୁ ବିରାଡ଼ି ରେ, ଗୋପର ବଇଁଶୀ ଧାରୀ। ଶୁଆ ସଙ୍ଗେ କୁଆ ହେବୁ କେସରୀ ରେ, ଗୋପର ବଇଁଶୀ ଧାରୀ। ମାମୁଁ ଗୋ, କୁଆ ଗୁଟିକେ ପଞ୍ଜୁରୀ ଭିତରେ ଭରଲେ କୁଆ କାଣା ରାମ ରାମ ଭଜବା?
ହେ ସକାଳ।
ସେ ତ ସକାଳ ବେଲେ ଗୁହୁ ଖାଇମି ଗୁହୁ ଖାଇମି ବୋଲେ ବନାଲିକେ ଯିବା, କା କା କରବା। ଇଟା ହଉଛନ୍ ସେ କୁଆ, ତୁମେ ହଉଛ କୁଆ। ପଞ୍ଜୁରୀ ଭିତରେ କୁଆକୁ ଭରିଲେ ରେ, କୁଆକୁ ଭରିଲେ। ପଞ୍ଜୁରୀ ଭିତରେ କୁଆକୁ ଭରିଲେ ରେ, କୁଆକୁ ଭରିଲେ। କୁଆ କି ଡାକିବ ଶ୍ରୀ ହରି ବୋଲିଲେ, ଗୋପର ବଇଁଶୀ ଧାରୀ। ଶୁଆ ସଙ୍ଗେ କୁଆ ହେବୁ କେସରୀ। ଆର୍ ଶୁଆ ସଙ୍ଗେ କୁଆ ହେବୁ କେସରୀ ରେ, ଗୋପର ବଇଁଶୀ ଧାରୀ।